ମୋତେ କାହିଁକି ନେବେ, ସେମିତି କିଛି ନାହିଁ। ମୁଁ ଫିଲ୍ମରେ ନଥାଇକି ବି ମୋ ପାଇଁ କାମ କରିବା, ନିଜର ସଂସ୍କୃତି ପାଇଁ କଥା କହିବା, ତ ତାକୁ ଫିଲ୍ମରେ ରହିକି ହିଁ କହିବା, ବାହାରେ କହିପାରିବାନି, ସେମିତି କିଛି ନାହିଁ।
ଯେମିତି କହିଲେ ଖ୍ରୀଷ୍ଟିଆନ ସ୍କୁଲ ସବୁ ବେଶୀ ଓପନିଂ ହେଉଛି, ହିନ୍ଦୁତ୍ୱ ସରକାର ଆସିଲା ପରେ
ଆଉ ହବନି, ଯାହା ହେଇଯାଇଛି ହେଇଯାଇଛି। ଇଏ ଗଭର୍ଣ୍ଣମେଣ୍ଟରେ ତ ହବନି। ପୁଣି କହିଲେ ତମେ ଏକୁ କାଟିକି ଧମକେଇଲେ, ଏଟା ଧମକେଇଲେ ଯଦି ନେଲା ବି ନିଅ, ଯିଏ ଯାହା କରିବା କଥା କର। ବଟ୍ ଯଦି ହେଲା ଅଛନ୍ତି ଓହ୍ଲେଇବେ ସେମ୍।
ଚାରିଧାମ ସିନେମା ଦେଖିବା ପାଇଁ ଆପଣ ପ୍ଲାନ୍ କଣ?
ମୁଁ କହିବି, ମୁଁ କେବଳ ମାନେ ମୋତେ ଯେଉଁମାନେ ଘୃଣା ବି କରୁଛନ୍ତି ଆଣ୍ଡ ମୋତେ ଭଲ ପାଇଥିବା ଲୋକ ତ ପ୍ଲିଜ୍ କହିବି, ଆଉ ଯେଉଁମାନେ ମୋତେ ଭଲ ପାଉନାହାନ୍ତି, ଯେଉଁମାନେ ବି 22 ଦେଖିବେ, ଯେହେତୁ ଆମର ଚାରିଟା ଧାମକୁ ଦର୍ଶନ କଲେ ଆପଣଙ୍କୁ ସ୍ୱର୍ଗ ପ୍ରାପ୍ତି ହେବ, ମାନେ ମଲା ପରେ ଭଲରେ ରହିବେ, ପୁଣ୍ୟ ମିଳିବ। ତ ସେ ଧାମ ତ ବହୁତ ସାରା ଲୋକ ଦର୍ଶନ କରିନାହାନ୍ତି। ଏ ମୁଭି ମାଧ୍ୟମରେ ଯଦି ଦର୍ଶନ କରିବା ପାଇଁ ମିଳୁଛି, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ପ୍ଲିଜ୍ ଏ ମୁଭିଟି ଦେଖନ୍ତୁ। ଧନ୍ୟବାଦ, ଜୟ ଶ୍ରୀରାମ।